ଆଜି ଲାଇଭ୍ ଆସିବାର କାରଣ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଛି ଆଉ ରାଜନଗର, ଆଳି, ମହାକାଳପଡ଼ା ଏସବୁ ଏରିଆ ଆଜି ବୁଲିକି ଦେଖିଛି। ବାତ୍ୟା ଆଶ୍ରୟସ୍ଥଳୀ ଦେଖିକି ଆସିଲି, ସୋ that ଏନସିଓର କଲି କି ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଅଛି। ଆଣ୍ଡ I M happy କି ପ୍ରତ୍ୟେକଟି ଜିନିଷର କେୟାର ନିଆହେଇଛି। ଜିଲ୍ଲା ପ୍ରଶାସନ ବଢ଼ିଆ ଭାବରେ କାମ କରିଛନ୍ତି, well prepared, and thanks to the state government, ଯିଏକି ଏତେ ସୁନ୍ଦର ଭାବରେ ପ୍ରିପେୟାର୍ଡ ଅଛନ୍ତି ଫନିକୁ ଫେସ୍ କରିବା ପାଇଁ ଏବଂ ପ୍ରତ୍ୟେକଟି ସିଚୁଏସନକୁ କେମିତି ପ୍ରପରଲି ହ୍ୟାଣ୍ଡେଲ କରିବା ସେଥିପାଇଁ। ମୁଁ ଆଜି ଯାଇକି ଗୋଟିଏ ଜିନିଷ ଫିଲ୍ କଲି କି ଅନେକ ଲୋକ ଯେଉଁମାନଙ୍କର ଚାଳ ଘର ଅଛି, କିଛି ମାତ୍ରାରେ ସେମାନେ ଘର ଛାଡ଼ିକି ଆସିବା ପାଇଁ ପସ୍ତଉଛନ୍ତି, ପ୍ୟାନିକ୍ ହେଉଛନ୍ତି। ସ୍ୱାଭାବିକ କଥା, ବ୍ୟସ୍ତ ଲାଗିବ ନିଜ ଘରକୁ ଛାଡ଼ିକି ଆସି ରହିବା ଗୋଟେ ଜାଗାରେ। କିନ୍ତୁ ଆଜ୍ଞା, ଜୀବନଠୁ ମୂଲ୍ୟବାନ କିଛି ନାହିଁ। ସୋ ଆପଣମାନଙ୍କୁ ଅନୁରୋଧ, ନିଜ ଯେଉଁମାନେ ଚାଳ ଘର ଅଛି ସେମାନେ ଛାଡ଼ିକି ଦୟା କରିକି ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ସେଠି କରାଯାଇଛି। ଖାଇବା, ପିଇବା ଏବଂ ଟଏଲେଟର ବ୍ୟବସ୍ଥା ଅଛି, ଡକ୍ଟର୍ସଙ୍କର ବ୍ୟବସ୍ଥା ଅଛି, ତ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ହଁ, ଇଏ ବାତ୍ୟା ହେଉଛି କିଛି ସମୟର କଥା। ଜମା ବି ପ୍ୟାନିକ୍ଡ ହୁଅନ୍ତୁନି, ଜମା ବି କାହା କଥାରେ ପଡ଼ିକି, କାହା କଥାରେ ବିଶ୍ୱାସ କରିକି କିଛି ବି ଷ୍ଟେପ୍ ନିଅନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସମେଣ୍ଟ ବା ଅଫିସିଆଲ ଆଲାର୍ମ ଆପଣଙ୍କୁ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏକଦମ ଆରାମସେ ପେସେଣ୍ଟଫୁଲ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପାଇଁ ସମସ୍ତେ କାମ କରୁଛନ୍ତି, ସମସ୍ତେ ଆପଣଙ୍କ ପାଇଁ କି ସଜାଗ ଅଛନ୍ତି। ତାପରେ ମୁଁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଥିବା ମୋର ସବୁ ୟଙ୍ଗଷ୍ଟର୍ସ ମାନଙ୍କୁ କହିବା ପାଇଁ ଚାହିଁବି, ୟଙ୍ଗ ଫ୍ରେଣ୍ଡସ୍, ଉଭୟ ପୁଅ ଆଉ ଝିଅ, ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ପ୍ଲିଜ୍ ଏ ସମୟରେ ସମସ୍ତେ ଏକାଠି ହେଇଯାଆନ୍ତୁ। ସମସ୍ତେ ଏକାଠି ହେଇକି ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ କେମିତି ପରସ୍ପରର ସାହାଯ୍ୟ କରିବେ, କେମିତି ନିଜ ଯତ୍ନ ସହିତ ଅନ୍ୟର ଯତ୍ନ ନେବା ଆମେ। ଆଉ ଏ ସମୟ ନୁହେଁ ରାଜନୀତି କରିବାର, ଏ ସମୟ ନୁହେଁ ନିଜ ସ୍ୱାର୍ଥ କଥା ଚିନ୍ତା କରିବାର। ଏ ସମୟ ହେଉଛି ଏକ ହବାର। ଏ ସମୟ ହେଉଛି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ କେମିତି ଏକାଠି ହେଇକି କାମ କରିବା ଏବଂ ଏଭଳି ପ୍ରାକୃତିକ ବିପର୍ଯ୍ୟୟଠୁ କେମିତି ଆମେ ବାହାରିକି ଆସିବା ବହୁତ ବଢ଼ିଆ ଭାବରେ। କାରଣ ଆମର ଆଜ୍ଞା ଜୋଗ୍ରାଫିକାଲ ସିଚୁଏସନ୍ ହିଁ ସେମିତିଆ। ଆମେ ଜୋଗ୍ରାଫିକାଲି ଲୋକେଟେଡ୍, ଆମ ରାଜ୍ୟ ଓଡ଼ିଶା ଜୋଗ୍ରାଫିକାଲି ଆମେ ଲୋକେଟେଡ୍ ଏମିତି ଭାବରେ କି ଆମେ ପ୍ରତି ବର୍ଷ କିଛି ନା କିଛି ନ୍ୟାଚୁରାଲ କାଲାମିଟିର ସମ୍ମୁଖୀନ ହେଉଛୁ। ସିଏ ଆପଣଙ୍କର ବାତ୍ୟା ହଉ, ମରୁଡ଼ି ହଉ, ବନ୍ୟା ହଉ। ସୋ ଏଥିରେ କାହାର କିଛି କରିବାର ନାହିଁ। ଏଥିରେ କାହାର କିଛି କାହାକୁ ଦୋଷ ଦେଇ ହେବ ନାହିଁ ବା କାହା ବିରୁଦ୍ଧରେ କିଛି କହିହେବ ନାହିଁ। କିନ୍ତୁ ଏ ସମୟକୁ କେମିତି ଆମେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବା, କେତେ ସଜାଗ ରହିବା। ଆଣ୍ଡ ହଁ, ଆପଣମାନେ ଭୁଲିବେ ନାହିଁ, ଆମମାନେ କେହି ଭୁଲିବା ନାହିଁ କି ଆମ ଓଡ଼ିଶା ଗତ କିଛି ବର୍ଷ ହବ ସାରା ଭାରତ ପାଇଁ କି ଉଦାହରଣ ପାଲଟିଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏବଂ ଆମେ ବହୁତ ବଢ଼ିଆ ମ୍ୟାନେଜ କରୁ ଏଭଳି ପରିସ୍ଥିତିକୁ, ଏଭଳି ସିଚୁଏସନ୍ସକୁ। ଜିରୋ କ୍ୟାଜୁଆଲିଟିର ଆମେ ପ୍ରମାଣ ରଖିଛୁ, ଯୋଉଟାକି ସାରା ପୃଥିବୀରେ ଏକ୍ଜାମ୍ପଲ ଦିଆହଉଛି। ସୋ ଏ ସମୟରେ କେମିତି ଆମେ ଜିରୋ କ୍ୟାଜୁଆଲିଟି ହବ, କେମିତି କାହାରିକୁ କ୍ଷତି ନ ହବ, କେମିତି ଆମେ ଏକାଠି ରହିବା, ଯାହା ଆମକୁ ରିଲିଫ ସମୟରେ ମାନେ ରିଲିଫର ଖାଇବା ମିଳୁଛି ବା ଯାହା ବି ହଉଛି, ଧର କାହା ପାଖରେ ଭୁଲବଶତଃ ପହଞ୍ଚି ପାରିଲା ନାହିଁ, ତାକୁ କେମିତି ଆମେ ବାଣ୍ଟିବା, ତାକୁ କେମିତି ଆମେ ଟିକେ ଖାଇବାକୁ ଦବା, ତାକୁ ଟିକେ ସାହାଯ୍ୟ କରିବା, ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ କେମିତି ଆସିକି ପହଞ୍ଚିବି ଲୋକଙ୍କ ପାଖରେ। ମୋର କ୍ଷମତା ଅନୁସାରେ ଯେତିକି ମୁଁ ପାରିବି ସେତିକି କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ବି ସେଇ ଅନୁରୋଧ କରିବି, please let's get united.
And let's help humanity. Let's stand for mankind and let's serve mankind. ବାକି ଉପରବାଲା ଅଛନ୍ତି, ମହାପ୍ରଭୁ ଜଗନ୍ନାଥ, ସିଏ ସମ୍ଭାଳିବେ ଆମକୁ। ଯେପର୍ଯ୍ୟନ୍ତ ସିଏ ଅଛନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ। କେବେ ଡରିବେ ନାହିଁ, କେବେ ଭୟଭୀତ ହେବେ ନାହିଁ। Odisha is well prepared for Fani. ଆମେ ୱେଲ୍ ପ୍ରିପେୟାର୍ଡ। ଆମକୁ ଖାଲି ସମସ୍ତଙ୍କର ସହଯୋଗ ଦରକାର। ଆମେ ଖାଲି ଯେ ଡିପେଣ୍ଡେଣ୍ଟ ରହିବା କି ନାହିଁ, ସରକାର ଏଇଟା କରିବେ, ସରକାର ସେଇଟା କରିବେ ବା ଏଇ ଡିପାର୍ଟମେଣ୍ଟ ଏଇଆ କରିବ, କାମ ତାଙ୍କର, ସେମାନେ ହିଁ କରିବା ଜରୁରୀ, ନୋ। ମୁଁ ୟଙ୍ଗଷ୍ଟର୍ସ ମାନଙ୍କୁ କହିବି, ସବୁ ୟୁଥ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି କି ୟୁଥ୍ ସବୁ କିଛି କରିପାରିବେ। ଯେତେବେଳେ ଗୋଟେ ଯୁବକଟେ ବା ଯୁବତୀଟେ ଚାହିଁବେ କି ନାହିଁ, ଏଇଟା ହବା ଜରୁରୀ ଆଉ ଏଇଟା ମୁଁ କରିବି, ସେତେବେଳେ କେହି ପୃଥିବୀରେ ତାକୁ ଅଟକେଇ ପାରିବେ ନାହିଁ। So we all can do anything and everything. So youngsters, please come forward, come and stand for the needy people, ଯିଏକି ଏଇ ସମୟରେ ଆମକୁ ଖୋଜୁଛନ୍ତି, ଯିଏ ସମୟରେ ଆମର ବହୁତ ବହୁତ ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ଛିଡ଼ା ହେବା, ସେମାନଙ୍କ ପାଖରେ ରହିବା, ସେମାନଙ୍କର ମାନେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କର ସାଥ ଦେବା, ସେମାନେ କେମିତି ବ୍ୟସ୍ତ ବିବ୍ରତ ନ ହେବେ, ତାଙ୍କୁ କେମିତି ଆମେ ଏଇ କଷ୍ଟରୁ ବା ଏଇ ଚିନ୍ତାଧାରାରୁ ବାହାର କରିକି ତାଙ୍କୁ କେମିତି ଭଲରେ ଭଲରେ ପୁଣି ସବୁ ନିଜ ଘରକୁ ଫେରିବେ, କେମିତି ଏଇ ସମୟରୁ କେମିତି ଆମେ ପାର ହବା, ସେଇଟା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। So let's do that and let's prove once again, ସାରା ପୃଥିବୀକୁ ପୁଣି ଥରେ ଦେଖେଇବା କି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର ୱାନ୍। ଆମେ ହେଉଛୁ ଏକ ନମ୍ବର। ଆମେ ଏସବୁ ସମୟକୁ ହ୍ୟାଣ୍ଡଲ କରିବାରେ, ଏସବୁ ପରିସ୍ଥିତିକୁ ଫେସ୍ କରିବାରେ ଆମେ କାହାଠୁ କମ୍ ନୁହେଁ, ବରଂ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ। ସୋ ଏଇ ଜିନିଷଟାକୁ ଆମେ କେମିତି ବଜେଇ ରଖିବା, that's our responsibility, that's our duty. Let's do it together, let's stand together and let's stand for the pride of Odisha. Thank you so much.